ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଅକ୍ଟୋବର ମାସରେ ବୃଷ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବୃଷ ରାଶି ଏହା ରାଶି ଚକ୍ରର ଦ୍ୱିତୀୟ ରାଶି। ରାଶିର ଅଧିପତି ଶୁକ୍ର। ରାଶିର ଶୁଭବାର ଶୁକ୍ରବାର, ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭ ରତ୍ନ ଶ୍ୱେତ ପ୍ରବାଳ ବା ହୀରା, ଶୁଭ ଦେବତା ଭଗବତୀ ମା ମହାଲକ୍ଷ୍ମୀ ଏବଂ ଶୁଭ ମନ୍ତ୍ର ଶ୍ରୀ ସୂକ୍ତ ପାଠ। ବୃଷ ରାଶିର ମିତ୍ର ରାଶି ମିଥୁନ, କନ୍ୟା, କୁମ୍ଭ ଏବଂ ମକର। ବୃଷ ରାଶିର ଶତ୍ରୁ ରାଶି କର୍କଟ ଏବଂ ସିଂହ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ଶୁଭ ଦିବସ। ବିଶେଷ କରି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଶୁଭ ଫଳ ମିଳିଥାଏ। ବୃଷ ରାଶିର ତୃତୀୟ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି ଅକ୍ଟୋବର ମାସ 18 ତାରିଖ, 19 ତାରିଖ ଏବଂ 20 ତାରିଖ ଦିନ 10 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ବୃଷ ରାଶିର ଷଷ୍ଠ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ଅକ୍ଟୋବର ମାସ 25 ଏବଂ 26 ତାରିଖରେ ଭୋଗ ହେବ। ବୃଷ ରାଶିର ଏକାଦଶ ଚନ୍ଦ୍ର ମୀନ ଚନ୍ଦ୍ର, ଯାହାକି ଅକ୍ଟୋବର ମାସ 8 ତାରିଖ ଦିନ 11 ଘଣ୍ଟା 23 ମିନିଟ ଠାରୁ ଆରମ୍ଭ ହୋଇ 9 ତାରିଖ ଏବଂ 10 ତାରିଖ ଅପରାହ୍ନ 4 ଘଣ୍ଟା 2 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ସମୟରେ ଆପଣ ସମସ୍ତ ପ୍ରକାର ଶୁଭକର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟିର ସଙ୍କଟ ଦିବସ। ବୃଷ ରାଶିର ଘାତବାର ଶନିବାର, ଯାହାକି ଅକ୍ଟୋବର ମାସ 1, 8, 15, 22 ଏବଂ 29 ତାରିଖରେ ହେବ। ବୃଷ ରାଶିର ଘାତ ତିଥି ଚତୁର୍ଥୀ ତିଥି, ଯାହାକି ଅକ୍ଟୋବର ମାସ 13 ତାରିଖ ଏବଂ 28 ତାରିଖ ଦିନ 10 ଘଣ୍ଟା 33 ମିନିଟ ଠାରୁ ଆରମ୍ଭ ହୋଇ 29 ତାରିଖ ଦିନ 8 ଘଣ୍ଟା 13 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ବୃଷ ରାଶିର ଘାତ ନକ୍ଷତ୍ର ହସ୍ତା ନକ୍ଷତ୍ର, ଯାହାକି ଅକ୍ଟୋବର ମାସ 23 ତାରିଖ ଦିନ 2 ଘଣ୍ଟା 34 ମିନିଟ ଠାରୁ ଆରମ୍ଭ ହୋଇ 24 ତାରିଖ ଦିନ 2 ଘଣ୍ଟା 41 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ବୃଷ ରାଶିର ଘାତଚନ୍ଦ୍ର କନ୍ୟାଚନ୍ଦ୍ର, ଯାହାକି ଅକ୍ଟୋବର ମାସ 23 ଏବଂ 24 ତାରିଖରେ ଭୋଗ ହେବ। ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଅକ୍ଟୋବର ମାସ 29 ତାରିଖ ଦିନ 9 ଘଣ୍ଟା 5 ମିନିଟ ଠାରୁ ଆରମ୍ଭ ହୋଇ 30 ତାରିଖ ଏବଂ 31 ତାରିଖ ଦିନ 11 ଘଣ୍ଟା 23 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ସମୟରେ ଆପଣ କୌଣସି ଶୁଭକର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଜାଣିବା ମାସଟି କିପରି କଟିବ। ଯଦି ଆମେ ଗ୍ରହ ସ୍ଥିତିକୁ ଦେଖିବା ମାସର, ତେବେ ବୃଷ ରାଶିର ଲଗ୍ନସ୍ଥ ମଙ୍ଗଳ, ପଞ୍ଚମ ଭାବରେ ରବି, ବୁଧ ଏବଂ ଶୁକ୍ର ରହିବେ, ଷଷ୍ଠ ଭାବରେ କେତୁ, ଭାଗ୍ୟସ୍ଥାନରେ ଶନି, ଏକାଦଶ ଭାବରେ ବୃହସ୍ପତି ଏବଂ ଦ୍ୱାଦଶ ଭାବରେ ରାହୁ ରହିବେ। ତ ଏହା ଫଳରେ କଣ ରହିବ ଶୁଭାଶୁଭ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2022 ମସିହା ଅକ୍ଟୋବର ମାସଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଆପଣ ନିଜ କାର୍ଯ୍ୟ କ୍ଷେତ୍ରରେ ସୁସଙ୍ଗତ ହାସଲ କରିପାରିବେ। ଜମି, ସମ୍ପତ୍ତି ଓ ଯାନ ସମ୍ବନ୍ଧୀୟ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଏହି ସମୟ ଅଧିକ ସର୍ବୋତ୍ତମ ଅଟେ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ସୁଯୋଗ ସୃଷ୍ଟି ହୋଇପାରେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଜୀବନରେ ବହୁ ଉନ୍ନତି ହେବାକୁ ଯାଉଛି। ବିଶେଷ କରି ଡାକ୍ତରୀ ଓ ଅନୁସନ୍ଧାନ ସହ ଜଡ଼ିତ ଛାତ୍ରଛାତ୍ରୀମାନେ ବହୁତ ଭଲ ସଫଳତା ପାଇପାରିବେ। କଳା, କ୍ରୀଡ଼ା ଏବଂ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ବିଦ୍ୟାର୍ଥୀମାନେ ଭଲ ସୁଯୋଗ ପାଇବେ। ବୃଷ ରାଶିର ଲୋକଙ୍କ ପାଇଁ ଏ ମାସଟିରେ ଆର୍ଥିକ ସ୍ଥିତି ଦୃଷ୍ଟିରୁ ଟଙ୍କା ସମ୍ବନ୍ଧୀୟ ପ୍ରସଙ୍ଗରେ ଭଲ ଫଳାଫଳ ମିଳିବାକୁ ଯାଉଛି। ହଠାତ୍ ଆପଣଙ୍କୁ କିଛି ବଡ଼ ଲାଭ ପ୍ରାପ୍ତି ହୋଇପାରେ।
ଓ ପରିବାରରୁ ମଧ୍ୟ ଆପଣ ଧନ ସମ୍ବନ୍ଧୀୟ କିଛି ଲାଭ ପାଇବାର ଯୋଗ ରହୁଛି। ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖି ଅର୍ଥକୁ ବଡ଼ ପରିମାଣରେ ସଞ୍ଚୟ କରିବାରେ ଆପଣ ସକ୍ଷମ ହେବେ। ଏହି ସମୟରେ କିଛି ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ପୂର୍ବରୁ ସଞ୍ଚୟ କରିଥିବା ଅର୍ଥ ଏଥିରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ପାରିବାରିକ ଜୀବନ ମଧ୍ୟ ଭଲ ରହିବ ଓ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ସମାପନ ହେବ। ପରିବାରରେ କିଛି ବିବାଦ ମଧ୍ୟ ଉପୁଜିପାରେ। ଏଭଳି ପରିସ୍ଥିତିରେ ନିଜକୁ ଶାନ୍ତି ରଖି ପ୍ରେମର ସହ ସବୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ପ୍ରେମ ଜୀବନରେ ମଧ୍ୟ କିଛି ଦ୍ୱନ୍ଦ୍ୱ ଆସିପାରେ, କିନ୍ତୁ ଆପଣ ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର କ୍ରୋଧ ବୃଦ୍ଧି ହୋଇପାରେ, ସେଥିପ୍ରତି ଧ୍ୟାନ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ମଧ୍ୟ ସନ୍ତୋଷ ଦେଖା ଦେଇପାରେ। ଏଭଳି ସ୍ଥିତିରେ କ୍ରୋଧ ଉପରେ ନିୟନ୍ତ୍ରଣ ରଖି ଧୈର୍ଯ୍ୟର ସହ କାମ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ମାସଟି ସାମାନ୍ୟ ଯନ୍ତ୍ରଣାଦାୟକ ରହିପାରେ, ଏଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଭଗବତୀ ମା ମହାଲକ୍ଷ୍ମୀଙ୍କ ଚରଣ କମଳରେ ପଦ୍ମଫୁଲ ଅର୍ପଣ କରନ୍ତୁ। ଗୋମାତାଙ୍କର ସେବା କରନ୍ତୁ। ଅସହାୟ ବିଦ୍ୟାର୍ଥୀମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।